ଡେରି କରି ଆସିଥିଲେ ଖୁବ୍ ଭଲ ହୋଇଥାନ୍ତା। ଏତେ ଶୀଘ୍ର ଆସିଲ କାହିଁକି?
ପ୍ରିୟେ, ତୁମେ ସବୁ ସମୟରେ ଏହିପରି କହିବ।
ସ୍ୱାମୀ। ସ୍ୱାମୀ।
ଆଦୌ କିଛି ବୁଝିପାର ନା। ପରହସ୍ତ ଧନ ପତିହସ୍ତ ବିଦ୍ୟା। ମାଗି କରି ଟିକେ ଆଣିବା ବିଳମ୍ବ ହୋଇଗଲା ବୋଲି ଏତେ ବିରକ୍ତ ହେଲେ ଚଳିବ? ହଉ ହେଲା, ଆକୁ ନିଅ, ଏବେ ରନ୍ଧନ କର।
ସ୍ୱାମୀ, ଏସବୁ ତୁମେ ଭକ୍ଷଣ କରିବ।
କାହିଁକି ପିତୃଗଣ?
ସମୟ ଅତୀତ ହେବାରୁ ସେ ଫେରିଗଲେ।
ଫେରିଗଲେ?
ହଁ ସ୍ୱାମୀ।
ଲକ୍ଷ୍ମଣ।
ଭାଇ।
ଦେଖିଲୁ, ସୀତା ଦେବୀ କିପରି କହୁଛନ୍ତି ସେ ଫେରିଗଲେ।
ଭାଇ।
କେବେ ହେଲେ ମିଥ୍ୟା ହୋଇ ନପାରେ। ମୋ ମାତାଙ୍କ ଠାରୁ କେବେ ହେଲେ ମିଥ୍ୟା ବାକ୍ୟ ଶୁଣି ନାହିଁ ଭାଇ।
ତେବେ ମୁଁ କାହାକୁ ପଚାରିବି ରେ ଲକ୍ଷ୍ମଣ?
ସ୍ୱାମୀ।
ପ୍ରିୟେ।
ଏ ସ୍ଥାନରେ ପ୍ରଭୁ କେହି ନଥିଲେ, ମାତ୍ର ଚାରି ସାକ୍ଷୀ ରହି ନଥିଲେ। ଗୁରୁ ପଣ୍ଡା ଅଟେ ଅଟଳ, କେତୋଟି ପୁଷ୍ପ ଫଳ ନଦୀ ଜଳ। ଏମାନଙ୍କ ଠାରୁ ପଚାରି ବୁଝ, ଦେଇଛି କି ନାହିଁ ମୁଁ ପିଣ୍ଡ ଶୌଚ।
କୁହ ସର୍ବେ, ସୀତା ଦେବୀ ଯାହା କହୁଛନ୍ତି ତାହା କଣ ସତ୍ୟ?
ନା, ଆମେ କହିପାରିବୁ ନାହିଁ।
ଅନଳ କେତକୀ ଗୋ ଫଲ୍ଗୁ ନଦୀ, ଗୁରୁ ମାତା ତୁମ୍ଭଙ୍କୁ କରି ସାକ୍ଷୀ।
ଏପରି ଅଭିଶାପ ଦେବାଟା ତୁମର ଉଚିତ ନୁହେଁ ପ୍ରିୟେ।
ସ୍ୱାମୀ।
ପ୍ରିୟେ, ଲକ୍ଷ୍ମଣ, ଆସ ଏ ବନ ଛାଡ଼ି ଅନ୍ୟ ବନକୁ ଯିବା।
ଚାଲନ୍ତୁ ଭାଇ।
ହଇଓ ବାବୁ, ତମ ନାଁ କଣ?
ମତେ ପଚାରୁଛନ୍ତି?
ହଁ, ତୁମକୁ।
ମୋର ନାମ ରାମଚନ୍ଦ୍ର।
ଆଚ୍ଛା, ତମ ଘର?
ଅଯୋଧ୍ୟାରେ।
ସମୁଦି, ଆମ ନିଜ ଲୋକ ହେଇ ଆମକୁ ପରିଚୟ ଦଉନାହାନ୍ତି।
କାଇଁ, ମୁଁ ତାଙ୍କୁ କାଳେ ବେଳେ ଦେଖି ନାହିଁ।
ତମେ ତ ଆସୁନ, ଦେଖିବ କଣ?
ହଁ, ହେଲା।
ହଉ ହେଲା ବାବା, ଏତେ ବାଟ ଯେତେବେଳେ ଆସିଛ, ଏଇଠାରେ ଗୋଟାଏ ଗୟା ତୀର୍ଥ ଅଛି, ଯାଇ ବୁଲି କରି ଆସିଲେ କଣ ଅସୁବିଧା?
ଲକ୍ଷ୍ମଣ, ବୁଲିବାକୁ ଆସିଛ ଯେତେବେଳେ ବୁଲି କରି ଗଲେ କିଛି ଅସୁବିଧା ଅଛି?
ଚାଲନ୍ତୁ ଭାଇ।
ତେବେ ଚାଲନ୍ତୁ ମହାଶୟ।
ସମୁଦି।
ହଁ।
ତମେ ତାକୁ ଗୟା ତୀର୍ଥକୁ ନେଇକି ଯାଅ।
ହଁ।
ମୁଁ ଯାଉଛି ଘରକୁ।
ନାଇଁ।
କଣ ନାଇଁ?
ଏ ଛେଳି ଗୁଡ଼ାକ 8 ଦିନ ହେଲା ଫିଟି ନାହାନ୍ତି, ଭେଁ ଭାଁ ହେଲେ ମୁଁ ପାଣି ଯାଉଛି।
ଯା, ବୋବେଇଲେଣି, ଯା। ଆସ ବାବା, ଆମେ ଯିବା।
ଚାଲନ୍ତୁ।
ଆସ।